ଦେଖନ୍ତୁ ଗାଇସ୍, ଆମ ଗୁନୁର ପୁରା ନୂଆ ଟେବୁଲ ଆସିଛି ଗୁନୁ ପାଠ ପଢ଼ିବା ପାଇଁ। ଆଉ ଦେଖ ସେ କ'ଣ କରୁଛି। ହୁଁ, ଥାଉ ଥାଉ ଥାଉ। କୋଦଳ ବାଜ। ଏଇଟା କି ଶାଗ? ଲେଉଟିଆ। ସାଙ୍ଗମାନେ, ମୁଁ ଏଇଟା କହିବା ପାଇଁ ଆପଣମାନଙ୍କୁ ଆସିଛି। ଦେଖନ୍ତୁ, ତାଙ୍କର ଏଇ ଯେଉଁ ଘରଟା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆମର ଏଇ ଯେଉଁ ବର୍ଷା ପାଗଟା ଟିକେ ହେଇଯାଇଛି, ବର୍ଷା ହେଇଯାଇଛି, ମାଟି ଗୁଡ଼ାକ ଭିଜିକି ରହିଛି। ସାନ ଆମର ମଞ୍ଜି, ବିଭିନ୍ନ ପ୍ରକାରର ମଞ୍ଜି ପୋତିବା ଷ୍ଟାର୍ଟ କରିଦେଇଛନ୍ତି। ଗୋଡ଼ରେ ମାଟି ଲାଗୁନି। ହୁଁ। ନା। ନାଇଁ, ତୁ ମାଡ଼ିନୁ। କୋଦଳ ବାଜ। ଗୁନୁ। ଏଇଟା କି ଶାଗ? ଲେଉଟିଆ।
ମଞ୍ଜି ପୁରେଇ କିଏ ସେ ପୁଅ ପିଲା ହେଇଥିଲେ ଆଉ କଣ ହାଣି ମାରି ସବୁ ଲଗେଇ।
ଦେଖନ୍ତୁ ଗାଇସ୍, ଆମ ଗୁନୁର ପୁରା ନୂଆ ଟେବୁଲ ଆସିଛି ଗୁନୁ ପାଠ ପଢ଼ିବା ପାଇଁ। ଆଉ ଦେଖ ସେ କ'ଣ କରୁଛି। ପଢ଼ିଦେଲୁ, ପଢ଼ିଦେଲୁ, ଟିକେ ଦେଖିବେ ଲୋକ, ଦେଖିବେ ଟିକେ, ପଢ଼ିଦେଲୁ। ହୁଁ।
A for apple, B for ball, C for cat, D for dog.
ସାଙ୍ଗମାନେ ଦେଖନ୍ତୁ, ପୁରା ବର୍ଷା ଆସିଲାଣି ଆମ ଏପଟେ, ପୁରା ଭୟଙ୍କର ଅନ୍ଧାର କରିକି। ଖରା ଅଛି, ତା ସହିତ ବର୍ଷା ବି ଆସିଯାଇଛି। ଚପଲ, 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 ଚପଲ। ସେ ତା ଦ୍ୱାରା ଖଡ଼ା ଆସିଯିବନି। ଦେଖ ଟିକେ, ମୋ ବୋଉ କହିଲା ଟିକେ ଦେଖିବା ପାଇଁ ପାଣି ଦେଲାଣି କି ନାହିଁ, ତ ସେ ଯାଇ ଦେଖିପାରୁନି।
ହଁ, ହେଲା।
ପାଣି ଦେଇନି।
ଦେଇନି?
ନା।
ଏଇଟା ଖୋଲା, ଏଇଟା ଖୋଲା।
ହୁଁ, ବନ୍ଦ କର, ତଳକୁ କର।
ଏଇଟା ଯେ ବନ୍ଦ।
ହୁଁ।
ମୁଁ ଜାଣିନି।
ହଁ, ସେତେବେଳଠୁ ତାହେଲେ କ'ଣ କରୁଥିଲୁ? ଦାନ୍ତ ଦେଖାଉଛି। ତ ଆମେମାନେ ବର୍ତ୍ତମାନ ଟିକେ ବାହାରିଲୁ, ଜୋଳିଙ୍କ ଘର ଆଡ଼ୁ ବୁଲି ଆସିବୁ, ଦେଖିବୁ। ବର୍ଷା ଗୋଟେ ଥର ହେଇକି ଯାଇଛି, ଆଉ ଗୋଟେ ଥର ପୁରା ଧରିକି ରହିଛି, ହବ ବୋଧେ ଲାଗୁଛି ଏବେ। ତ କେମିତି କ'ଣ କଣ୍ଡିସନରେ ଜୋଳିଙ୍କର ରହୁଛନ୍ତି, ଚାଲନ୍ତୁ ଦେଖିବା। ତାଙ୍କ ଘର ତ ଫାଷ୍ଟ ଇଏଟା ଭାଙ୍ଗି ଦେଇଛନ୍ତି, ତାଙ୍କ ଘର ଭିତରେ ପୁରା ପାଣି ହେଇଯାଉଛି। ତା ଭିତରେ ବି ସେମାନେ ସେମିତି ଅଛନ୍ତି। ଆଉ ଚାଲ। ଛୁଆ ମୋତେ ଚାହୁଁଛି, ମୁଁ ଅଛି କି ନାହିଁ ଦେଖି ଦେଖିକି ମୋତେ ଯାଉଛି। କନଫ୍ୟୁଜ୍ ହେଉଛି କେଉଁ ପଟେ ଯିବ। ହ୍ୟାଲୋ, ଇଏ କ'ଣ ବିଦା ହେବେ ନା କ'ଣ? ଆଁ, ଆସ ଆସ।
ଯିବା ମା କିଛି କାମ ନା, ଯିବା କୁଆଡ଼େ? ଓ, ଶୋଇଥିଲୁ।
ଶୋଇ ପଡ଼ିଥିଲୁ। ହୁଁ, ହଁ, ଆସିନାହାନ୍ତି।
ସେ ଖାଇ ପିଇକି ଆସିଲେ।
ସେ ତ ଆଗରୁ ଆସିବା କଥା।
ପାଣି
ମା ପୁରା ଇଟା କଢ଼ା ହେଇଛି, ଖାଲି ଆଜବେଷ୍ଟ ଖୋଲା ହବ, ଘର ଭଙ୍ଗା ହବ।
ତାଙ୍କର କୋଉ ଇଟା କାଢ଼ିଛନ୍ତି?
ଉପରେ ଯୋଉ ଆଜବେଷ୍ଟ ଉପରେ ଇଟା ଥୁଆ ହୁଏନା, ଆଜବେଷ୍ଟ ଉଡ଼ିଆଡ଼େ।
ଆଚ୍ଛା, ଏଇ ଇଟା ଗୁଡ଼ାକ ତାଙ୍କର ସବୁ କାଢ଼ି ଦେଇଛନ୍ତି। ହଁ, ଏପଟେ ବନ୍ଦ ଅଛି। ତ ସାଙ୍ଗମାନେ, ମୁଁ ଏଇଟା ତ କହିବା ପାଇଁ ଆପଣମାନଙ୍କୁ ଆସିଛି। ଦେଖନ୍ତୁ, ତାଙ୍କର ଏଇ ଯେଉଁ ଘରଟା ଉପର ଆଜବେଷ୍ଟ ଖୋଲି ଦେଇଛନ୍ତି। ଆଉ ଦେଖନ୍ତୁ କେଉଁ ରେଟ୍ର ପାଣି ଠିଆ ହେଉଛି ଘର ଭିତରେ। ପାଣି ସେମିତି କୁଆଡ଼େ ଯାଇପାରିବନି, କାହିଁକିନା ଏଇଟା ହିଁ ବନ୍ଦ ରହିଲା ତାଙ୍କ ଦୁଆର ମୁହଁ ଏଇଟା। ତ କୁଆଡ଼କୁ ଯିବ ଆଉ କେମିତି ଯିବ ପାଣି? ସେଥିପାଇଁ ଗୁନୁ, ହାତ ଚାପା ହେଇଯିବ, ହାତ ଚାପି ହେଇଯିବ ସେଠି, ହାତ କାଢ଼। ତ ଇଏ ରହିଲା ମାନେ ଟୋଟାଲି ଉପର ଫାଙ୍କା। ହଁ, କେଉଁ ଘର? ସେ ଘର ତାଙ୍କର ଆଜବେଷ୍ଟ ଖୋଲା ହେଇନି, ଇଟା କଢ଼ା ହେଇଯାଇଛି, ବାକି ଆଜବେଷ୍ଟ ଖୋଲା ହେଇନି ତାଙ୍କ ସେ ଏପଟ ରୁମ୍ର।
ବାସନ।
ହୁଁ ହୁଁ
ବାସନ ଖୋଲା ହେଇନି।
ବାସନ।
ସେଇପଟୁ ତାଙ୍କର ଚୁଲି ଥିଲା।
ତାଙ୍କ ଚୁଲି ହେଇ ସେଇଠି ଥିଲା, ପୋତି ହେଇଯାଇଛି। ହୁଁ, ନା, ସେ କିଛି କହିବେନି। ତାଙ୍କର ସେଠି ମଙ୍ଗୁଳି ସେଇଟା କେଉଁଠି ପକାଉଛନ୍ତି କିରେ?
ବାରିରେ।
ବାରିରେ? ବାରିରେ କେଉଁଠି? ଆସିଲେ ଦେଖିବା, ଆସ। ମାନେ ଜାଣିନୁ, କହିଦେଲୁ ବାରିରେ ପଡ଼ୁଛି। ବାରିରେ କାହିଁ ପଡ଼େ?
ତମେ ଯୋଉଠି ଆମେ ସେଇଠି।
ଚାଲ ଦେଖିବା।
ଗୁନୁ, ଗୋଟେ ଭୂତ। ଏଇଟା ହେଲା ଆମ ଅତିଥିଙ୍କ ଚର୍ଚ୍ଚା, ଯିଏ ଅତିଥି ଆସିବେ।
ଶୁଭିଲାନି।
ଏଇଟା ହେଲା ଆମ ଅତିଥି ମାନଙ୍କ ପାଇଁ।
ଅତିଥିମାନଙ୍କ ପାଇଁ, ମାନେ ବର୍ଷା ହେଉଥିଲେ ବି, ବର୍ଷା ହେଉଥିଲେ ବି ଆସିବେ, ଏଇଠି ବସିବେ।
ନା, ବର୍ଷା ହେଇଥିଲେ ସେଇ ଯୋଉ ଖଟଟା ପଡୁନି ସେଇଠି।
ମାନେ ତାର ତ ଛାତ ନାହିଁ। ସାବାସ।
ବାବା ମାଟି ନନୁ।
ଆଉ ଗୋଟେ କଥା ସାଙ୍ଗମାନେ, ଏଇ ଯେଉଁ ଜିନିଷଟା ଏଇଟା ଆପଣ ଦେଖୁଛନ୍ତି, ଏଇ ଜିନିଷଟା ପ୍ରାୟତଃ ମାନେ ଆମେ ଯେତେବେଳେ ଛୋଟ ଥିଲୁ ସେତିକିବେଳେ ଏଇଟା ଦେଖିବା ପାଇଁ ମିଳେ। ମୁଁ ଦେଖିଛି ଯେ ମାମୁଁ ଘରେ ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି ମାମୁଁ ଘରେ ରହିକି, ସେଇ ଟାଇମ୍ରେ ଏମିତି ମାଟି କୁଣ୍ଡରେ ତୋରାଣୀ ରଖନ୍ତି। ଯେତକ ତୋରାଣୀ ସେଇଠି ରଖନ୍ତି, ବାକି ତାକୁ ଅଲଗା କୁଣ୍ଡକୁ କାଢ଼ିବେ, କାଢ଼ିକି ଗାଈକି ଖାଇବା ପାଇଁ ଦିଅନ୍ତି। ଆଉ ଏଇଟା ଜୋଳିଙ୍କର ବଞ୍ଚେଇକି ରକ୍ଷା କରିକି ରଖିଛନ୍ତି। ସେଇ ସେ ମାନେ ଇଏରେ ଅଛି। ଏଇ କୁଣ୍ଡରେ ତାଙ୍କର ତୋରାଣୀ ପଶୁଛି। ଯେତେବେଳେ ଗାଈକି ଦିଆ ହେବାକୁ ପଡ଼ୁଛି ତ କ'ଣ କରୁଛନ୍ତି ନା ଏଇଥିରୁ କାଢ଼ିକି ନେଇକି ଦେଉଛନ୍ତି। ଏଇଠି ରହିଲା ତାଙ୍କର କୋଇଲା। ଏଇଟା କ'ଣ କହନ୍ତି ଜୋଳି? ସେ ଯେଉଁ ତୋ ବାପା ଯେଉଁଟା ନେଉଛନ୍ତି, କ'ଣଟା କୁହନ୍ତି ବା? କୋଇଲା ଛାଇ। ହଁ, କୋଇଲା ଛାଇ। ଏଇଠୁ ମଙ୍ଗୁଳି କୁଣ୍ଡରେ ଭରୁଛନ୍ତି। କେଉଁଠିକି ନେବେ ସେଇଟା ଆମେ ଜାଣିନୁ।
I mean ଏଇଟା କୋଇଲା ଛାଇ।
କ'ଣ କ'ଣ?
କୋଇଲା ଛାଇ।
କୋଇଲା ଛାଇ, କୋଇଲି, କୋଇଲି ନା କାଉ? ପୁରେଇ ଦେଲୁ। ହଁ, ଏତେ ଏତେ ପୁରା ନା ତୋ ବାପା ଉଠେଇ ପାରିବନି। ସାବାସ, ଉଠେଇଲୁ ଦେଖିବା। ହଉ, ଠିକ୍ ଅଛି, ସେ କାମ ତ କରିଦେଲୁ, ଉଠେଇଲୁ ଦେଖିବା ଟିକେ। ଟିକେ ଟିକେ ଟିକେ, ଜଷ୍ଟ ଟ୍ରାଏ ତ କରିପାରିବୁ ନା? ହୁଁ।
ସିଏ ବଳ ନାହିଁ ଓ।
ହୁଁ। ନା, ଓଲଟା ନାହିଁ, ବସେ ନଇଁ ଯା। ହୁଁ, ଥାଉ।
ବଳ ପାଉନି, ଉଠେଇ
ଥାଉ ଥାଉ। ହଁ, ଥାଉ ଥାଉ ଥାଉ।
ଉଠେଇ ପାରୁନି, ଆଉ ଛିଣ୍ଡି ଯାଇଛି।
ବାସନ ପଡ଼ିଛି, ଦିଟା ଲୁଗାପଟା ପଡ଼ିଛି, ଏତିକି କାମ ପଡ଼ିଛି।
ମୋ ଟାଙ୍କିରେ ପାଣି ଅଛି।
ଯା, ସେତିକି କାମ କରିଦେ। ଏଇଠି ବଇଛୁ ଆମେ, ଆସ ଏଇଠିକି। ଏଇଟା ପୁରା ଭଲ ହେଇଗଲା, ଏମିତି କମ୍ପ୍ଲିଟ୍ ହେଇଯାଇଛି।
ତାଙ୍କର କେତେ ଖଳିଆ ହେଇଛି।
ସେଠି ଖାଲ ଥିଲା ନାଇଁ?
ଖୋଳିଆ ଥିଲା ଏଇଠି।
ପୁରା ଦେଖୁଛୁ କେତେ ଜୋର ମେଘ ଘଡ଼ଘଡ଼ ହେଉଛି।
କେତେ ଅଛି ଚାର୍ଜ?
ତାର ମୋର 100 କରିଦେଇଥିଲେ।
ଏବେ 100 ଅଛି?
ଏବେ 100 ନଥିବ, 90 ପାଖାପାଖି ଥିବ।
ମୋର 88।
ଯା ବସେଇଦେ, ତଥାପି ବି ବସେଇଦେ।
କାରଣ ଆମର ଯୋଉ ଅସୁବିଧା
ସେ ଆମର ଦିନେ ଲାଇନ୍ ଗଲେ, ଆକ୍ଚୁଆଲି ଆମକୁ ଏଥିପାଇଁ ଡର ଲାଗୁଛି, ଆମର ଏଠି ଯଦି ଦିନେ ଲାଇନ୍ ଯାଉଛି ମାନେ 2 ଦିନ ଖଣ୍ଡ ପରେ ଲାଇନ୍ ଆସୁଛି।
2 ଦିନ, 12 ଘଣ୍ଟା, 24 ଘଣ୍ଟା, 28 ଘଣ୍ଟା ପରେ ଯାଇକି ଲାଇନ୍ ଯାଉଛି।
ଏଇଥିପାଇଁ ଆମକୁ ଟିକେ ଡର ଲାଗୁଛି, ମାନେ ଏଇ ବର୍ଷା ଫର୍ଷା ଆସିଲେ।
ହଁ ମାମି, କୁହନ୍ତୁ।
ପ୍ରଥମେ ଆମକୁ ଟେନସନ୍ ରହୁଛି ମୋବାଇଲ ଚାର୍ଜ କରିବାର, ସେକେଣ୍ଡରେ ପାଣି ଅସୁବିଧା, କରେଣ୍ଟ ନ ରହିଲେ ପାଣି ଆସୁନି। ତାପରେ ଆମର ପାଖେ ଆଖରେ, ଯେମିତିକି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମାନେ ପାଣି ଅସୁବିଧା, ଟ୍ୟୁବୱେଲ୍ ନାହିଁ ଆମର ପାଖାପାଖି। ଗଡ଼ିଆ ଗୋଟେ ଅଛି, ସେ ପାଣି ତ କାରବାର କରିହେବନି। ତ ସିଏ ତାର ସେମିତି ମାନେ ଆରେ, କାରବାର ମାନେ କ'ଣ, ଖିଆପିଆ କରିହେବ ତ ସେ ପାଣିକି ନେଇକି?
ବାସନ ଧୋଇ।
କରିହେବ? କରିହେବନି। ତ ଏଇ ସବୁ ସମସ୍ୟା।
ଆମକୁ ଯଦି ଏଇଠି ଗୋଟେ ଟ୍ୟୁବୱେଲ୍ କରିଦିଅନ୍ତେ, ଆହୁରି ବଢ଼ିଆ ହୁଅନ୍ତା।
କିଏ କରିଦେବ? ମୁଁ କରିଦେବି।
ହୁଁ। ଏଇଠି ଗୋଟେ ଟ୍ୟୁବୱେଲ୍ କରିଦେ।
ଆଚ୍ଛା।
ଚଳିବା ପାଇଁ।
ଯୋଉ ସେତିକି ଯାଏ ପସିବୁଲ୍, ଆପଣମାନଙ୍କ ପାଇଁ ସେଇଟା ପସିବୁଲ୍ ହେଇପାରିବ ଯଦି ଆପଣମାନେ ସେଇ ଟାଇପ୍ର ମୋତେ ସପୋର୍ଟ କରନ୍ତି, ତ ମୁଁ ଏଠି ଗୋଟେ ଟ୍ୟୁବୱେଲ୍ ବନେଇଦେବି। ଆଉ ଯଦି ସୋସିଆଲ ମିଡ଼ିଆରୁ ସେଇ ଟାଇପ୍ର ମୋର ଇନକମ୍ ଆସିଲା, ମୁଁ ସକ୍ସେସ୍ ହେଲି, ସିଓର କରାଇଦେବି। ତ ଖାସ୍ କରି ଆମରି ଗାଁ ଦେଖିବି, ମାନେ ଆମ ଗାଁରେ ସେମିତି ଭିତରେ ବି ସେମିତି କୌଣସି ମାନେ ଟ୍ୟୁବୱେଲ୍ ନାହିଁ, ଅସୁବିଧା ହେଉଛି। ତ ଚେଷ୍ଟା କରିବି। ଆଉ ବୋଉ, ମୀନା ମା ହେରିକା ଯାଇଥିଲେ ଗ୍ରୁପକୁ, ବର୍ତ୍ତମାନ ଫେରୁଛନ୍ତି। ଏଇଠି ରହିଲେ ମିନତୀ ମ୍ୟାଡ଼ାମ୍। ମିନତୀ ମ୍ୟାଡ଼ାମ୍ ଆସୁଛନ୍ତି।
ବସେଇ ଦେଇକି ଆସେ ହେଲା।
ଦୌଡ଼ିଲା ସାର୍ ବସିବା ପାଇଁ। ଦେଖି, ମୀନା ମା ଆଇଲା। ଗୁନୁ, ଗୁନୁ, ମୀନା ମା ଆଇଲା। ଅଫିସରୁ ଫେରିଲେ। ପଡ଼ିବ, ପଡ଼ିବ। ଚାଲ, ଘରକୁ ଚାଲ, ଘରକୁ ଚାଲ। ଦେଖିବା କିଏ ଆଗେ ଘରେ ପହଞ୍ଚିବ। 1, 2, 3। ମୋର ଚାଲୁଛି, ସେ ତାର ଦୌଡ଼ୁଛି। ମାନେ ଆକ୍ଚୁଆଲି ସେ ମୋତେ କାଖେଇବାକୁ କହୁଥିଲା। ଆକ୍ଚୁଆଲି ସେ ମୋତେ କାଖେଇବାକୁ କହୁଥିଲା। ମୁଁ ତାକୁ କାଖେଇକିନି ବୋଲି ବଢ଼ିଆ ଟ୍ରିକ୍ଟେ ଲଗେଇଲି, ଯେମିତିକି ସେ ଯାଇ ଘରେ ପହଞ୍ଚିଗଲା। ଆମ ଗୁନୁ ଜିତିଗଲା। ନାଇଁ, ଶୁଣିଦେଲା, ଶୁଣିଦେଲା। ଗୁନୁ, ମରିଯିବି, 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 ମରିଯିବି। ଫୋନ୍ ଭାଙ୍ଗିଯିବ, ଫୋନ୍ ଭାଙ୍ଗିଯିବ, ଫୋନ୍ ଭାଙ୍ଗିଯିବ।
କାହିଁକି ଭିଡ଼ିଓ ସବୁବେଳେ କରୁଛୁ?
ନା, ମୁଁ ତ କରିନି। ତୋର କ'ଣ ମୁଁ ଭିଡ଼ିଓ କରୁଛି? ମୁଁ ମୋର କରୁଛି, ତୋର କରିନି ବା। ସିଆଡ଼କୁ ଯାନା, ମମି ଗଛ ଲଗେଇଛି।
ମୁଁ ଛାଡୁ ଜାଣିନି ତ।
ଯା, ମମି ଗଛ ଲଗେଇଛି ସିଆଡ଼େ।
କୋଉଠି?
ସେପଟ ସାଇଡ଼୍ରେ ଲଗେଇଛି। ହଁ, ଦେଖିନା, ନାଲି ବାଛୁରୀ, ନାଲି ବାଛୁରୀ ଅନା, ନାଲି ବାଛୁରୀ ଅନା, ଦେଖିଲୁ?
ଏଇ ତୁ ଫୋପାଡୁ ସେ ଯାଙ୍କେ ପହଞ୍ଚିବ କହିଲୁ।
ଦେ, ତୋର କୋଉଠି ପଡ଼ିଛି? ସେଇଠି ତ?
ହଁ, ମୁଁ ଯୋଉଠି ପକେଇଛି ସେ ଯାଙ୍କେ ଯିବ।
ଦେଖ ତ, ଆଗକୁ ଗଲା। ୟେସ୍, ମୁଁ ଜିତିଲି। ଦୁଇଟା ଆଣି, ତୁ ପକେଇବୁ, ମୁଁ ପକେଇବି। ଓକେ, ପକା, ତୁ ଫାଷ୍ଟ ପକା। ଦେଖ, ସେଇଠି ପଡ଼ିଲା। ହେଲା ତ? ୟେସ୍, ମୁଁ ଜିତିଲି। କ'ଣଟା?
ଚାରି। 6 ହେଲେ।
ହଁ ଯେ, ତମ ଇଆଡ଼ୁ ଗୋଟେ ଲୋକ ମାଗିବାକୁ ଆଇଥିଲେ କୁଟା ଫୁଟି।
କଣ ନା, ମୁଁ ଜାଣିନି।
ଏ କହନା, ସେ କଥା ପଡ଼ିଲା।
ନା ତ କେହି ଆସିଥାନ୍ତା।
ଓ, ସେଠି ବା ଯୋଉ ପିଇ ଦେଇଛି ହେଲା, ଏ ନା ମିଛୁଟାରେ ମାଗୁଛନ୍ତି ଆଜିକାଲି ପଇସା ପାଇଁ, ପଇସା ନେଇକି ପିଇ ଦଉଛନ୍ତି।
ମଦ ପିଇ।
ଜମା ଦବନି, କାହାରିକି ଦବନି।
ପଇସା ସେଠୁ ସେ ନେଇକି ଗଲା, ବଲେଇବା ଦେଲା 10 ଟଙ୍କା, ଏମିତି 20-25 ଟଙ୍କା ଆମକୁ ଏଇଠୁ ନେଇକି ଗଲା। ନେଇକି ଯାଇ ପଶାନା ଏଠି ତାର କ'ଣ ପିଇ ଦେଇଛି, ତାର ସେଠି ଯାଇ ପଡ଼ିଗଲା ହେଲା।
6, 5।
ପଡ଼ିଗଲା ବୋଲି ତାଙ୍କ ଗାଁ ଲୋକକୁ ଫୋନ୍ ହେଲା। ତାଙ୍କ ଗାଁ ଲୋକ କହିଲେ, ମଦ ପିଇକିନି ଶୋଇଛି, ଛାଁ ଯିବ।
ସେଠୁ ଗଲା ଆଉ?
ହଁ।
ଆଁ?
ହଁ, ସେ ଉଠିକି ଗଲା, ତଳ ଥାଇ ଯାଉଥାଏ, ପୁଣି ପୁରେଇଛି କୁଟା ପାଟିରେ ପୁରେଇ ପଇସା ମାଗିଛି। ମୁଣ୍ଡ ଖରାପ।
ଭଲ କାଇଦା ପାଇଛି ଆଉ।
ହେଁ।
ଭଲ କାଇଦା ପାଇଛି।
ମୁଁ ଜିତିଗଲି।
ଜିତିଗଲି।